ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଲି ଭୂବନେଶ୍ୱର। ଭୁବନେଶ୍ୱରର ଖଣ୍ଡଗିରି ଛକରୁ ଆପଣ ସିଧା ପଳେଇ ଆସିଲା ପରେ ତ ଖଣ୍ଡଗିରି ଗୁମ୍ଫା ଅଛି। ତାପରେ ଆସ୍ତେ ଆସ୍ତେ ଚାଲିକି ଆସିଲା ପରେ ଯେଉଁ ଛକଟି ପଡ଼ିବ, ବର୍ତ୍ତମାନ ମୁଁ ସେଇ ଛକରେ ଅଛି। ତାପରେ ନାକା ଗେଟ୍ ପଡ଼ିବ। ଏଇ ଛକରେ ଚାରିଆଡ଼କୁ ରାସ୍ତା ଅଛି। ଗୋଟେ ହେଲା ଖଣ୍ଡଗିରି, ଏପଟ ସାଇଡ଼୍ ହେଲା ଖଣ୍ଡଗିରି, ଏପଟ ସାଇଡ଼୍ରେ ସିଧା ଗଲେ ନାକା ଗେଟ୍, ଡାହାଣ ସାଇଡ଼୍ ଗଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବାଁ ସାଇଡ଼୍ ଗଲେ ଆମ୍ରି ହସ୍ପିଟାଲ ବା ମଣିପୁର ସିଗ୍ମା। ଏବେ ଦେଖନ୍ତୁ, ଏଇଠି ଅଛନ୍ତି ଆପଣଙ୍କର ମୋ ଓଏସ୍ଆର୍ଟିସିର ଷ୍ଟାଣ୍ଡ, ଓଏସ୍ଆର୍ଟିର ଷ୍ଟାଣ୍ଡ ଅଛି। ସବୁ ବସ୍ ଗୁଡ଼ା ଆସି ଏଇଠି ରହିବ। ଦେଖନ୍ତୁ, କିଛି ବସ୍ ତ ଅଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ପରିବେଶ ଟିକେ ଏଇ ଘାସ ଫାସ ଏଇ ଯେଉଁଗୁଡ଼ା ଅଛି, ଏଗୁଡ଼ାକ କ'ଣ ପାଇଁ ଆଖି ଆଗରେ ପଡ଼ୁନି? ପଇଡ଼ ଖାଉଛନ୍ତି, ପଇଡ଼ ସେଠି ପକାଇଦେଲେ, ମକା ଖାଇଲେ, ମକା ସେଠି ପକାଇଦେଲେ। ପରିବେଶଟାକୁ ଟିକେ ସୁନ୍ଦର ରଖିବା ପାଇଁ ହେଲେ କିଛି କଷ୍ଟ କରିବା ପାଇଁ ପଡ଼ିବ। ସେଇଟାକୁ କେହି କିଛି କରୁନାହାନ୍ତି। ଏଇଟା ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆପଣ ଚାଲବୁଲ କରିବେ। ବର୍ତ୍ତମାନ ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଚାଲିଛି ଏଠି, କିନ୍ତୁ ଗାଡ଼ି ପହଞ୍ଚି ମାନେ ପଶିପାରିବେନି। ଆଗରୁ ଯାଉଥିଲା four wheeler, three wheeler, two wheeler। ଏବେ କିଛି ଗାଡ଼ି ଯିବାକୁ ମନା, ସବୁ ଗାଡ଼ି ବନ୍ଦ। କେବଳ ସେପଟ ସାଇଡ଼ରୁ ବ୍ୟାଟେରୀ ଚାଳିତ ଟେମ୍ପୋ କେତୋଟି ଆସୁଛି ଏବଂ ବ୍ୟାକ୍ କରୁଛି। ଏପଟ ସାଇଡ଼କି ଆସିପାରିବ ନାହିଁ। ସାଇଡ଼ରେ ବିଭିନ୍ନ ଅଛି କାଫେ, ଦେଖନ୍ତୁ, ଦି ହିଲ୍ ସାଇଡ଼୍ କାଫେ। ଆଉ ଆପଣ ଯେଉଁଟା କହୁଥିଲି, ନିଃଶୁଳ୍କ ଯାନବାହନ ରଖିବା ସ୍ଥାନ ଖଣ୍ଡଗିରି, ଉଦୟଗିରି। ଏଠି କିଛି ପଇସା ପଡ଼ିବନି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏଠି ଗାଡ଼ି ରଖିପାରିବେ। ଏଇଟା ହେଲା ଓଏସ୍ଆର୍ଟିସିର, ଏଇଟା ଓଏସ୍ଆର୍ଟିସିର ବସ୍ ଷ୍ଟାଣ୍ଡ। ଏଇଟା କିନ୍ତୁ ଲେଖା ହେଇଛି ନିଃଶୁଳ୍କ ଯାନବାହନ ରଖିବା ସ୍ଥାନ ଖଣ୍ଡଗିରି, ଉଦୟଗିରି। ମୋଟରସାଇକେଲ ଫଟରସାଇକେଲ ଯିଏ ଯେମିତି ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଆ ଭିତରେ କିଛି ପଇସା ଦେବା ପାଇଁ ପଡ଼ିବନି, ଆପଣ ରଖିପାରିବେ। ବୋର୍ଡ଼ ସବୁ ମରା ହେଇ ଦେଖନ୍ତୁ, ଉଠାଣି ରାସ୍ତା। ଏଇ ରାସ୍ତାରେ ଉଠିଗଲେ ଖଣ୍ଡଗିରି, ଆଉ ଖାଲି ଉଠାଣି ଯିବେ, ତଳକୁ ଗଡ଼ିବେ ଖଣ୍ଡଗିରି। ଏପଟେ ଜୟଦେବ ବାଟିକା, ଜୟଦେବ ବାଟିକାର ଦୁଇଟି ଗେଟ୍ ଅଛି। ଏପଟ ସାଇଡ଼୍ରେ ବି ଗୋଟେ ଗେଟ୍ ଦେଖନ୍ତୁ, welcome to Jaydev Vatika. Main ଗେଟ୍ଟା ଆଗ ସେପଟରେ ଅଛି। ଆପଣ ଜୟଦେବ ବାଟିକାକୁ ଟିକେଟ୍ ତ କାଟିବେ, ଟିକେଟ୍ କାଟିକି ତା ଭିତରକୁ ଯିବେ, ବିନା ଟିକେଟ୍ରେ ତ ମନା ଅଛି। ଏଇଟା ହେଲା ସୁନ୍ଦର ରାସ୍ତାଟି, ପୁରା ସୁନ୍ଦର ଚକାଚକ, କିନ୍ତୁ ଏତେ ଭିଡ଼ ଆରମ୍ଭ ହେଇନାହିଁ। ବର୍ତ୍ତମାନ ସମୟ ତ ହେଲା ଜମା 6ଟି, 6 ସମୟ ହେଲା। ଟାଉନରେ ସବୁ ଉଠୁ ଉଠୁ 7ଟା ବାଜେ। କିନ୍ତୁ କିଛି ଲୋକ ଅଛନ୍ତି ଯାହାର କର୍ମ ସେଇଭଳି ଅଛି। କିଏ ଦୋକାନ କରିଛି, ଚା ଦୋକାନ କରିଛି, କିଏ କାହାର ଜିନିଷ ଆସିଥିବ ବସ୍ରେ, ଏମାନେ ସବୁ ବା କିଏ ମର୍ଣ୍ଣିଂ ୱାକ୍ କରିବାର ଅଭ୍ୟାସ ଅଛନ୍ତି, ସେଇମାନେ ଏପଟ ସେପଟ ହୁଅନ୍ତି। ଏଇଠି ଦେଖନ୍ତୁ, ପାର୍କ ଭିତରେ ବି ଏକ୍ସରସାଇଜ ଚାଲିଛି, ଯେଉଁଟାକି ଆପଣ ଗୋଟେ ଘର ଅଛି ଦେଖନ୍ତୁ, ସେ ଘର ଭିତରେ ଏକ୍ସରସାଇଜ ବି ଚାଲିଛି। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ କେତେ ଦୋକାନ, ହିଲ୍ ସାଇଡ଼୍ ହିଲ୍। ତାପରେ ଏପଟରେ ବିଭିନ୍ନ ମୋ ବସ୍ ତ ଚାଲିବା ଜଷ୍ଟ ଆରମ୍ଭ ହେଇଗଲାଣି। ଗୋଟେ ମୋ ବସ୍ ଆସି ରହିଲାଣି।